ଥର ହର ଓଡ଼ିଶା, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଘନ କୁହୁଡ଼ି ସାଙ୍ଗକୁ ଜାଡ଼ରେ ଥରୁଛି। ପଶୁଠାରୁ ପକ୍ଷୀ ସମସ୍ତେ ଅସ୍ତବ୍ୟସ୍ତ। ଆମେ ବର୍ତ୍ତମାନ ଖଣ୍ଡାଧାର ଜଳପ୍ରପାତରେ ଅଛୁ। କିଛି ପର୍ଯ୍ୟଟକ ଆସିଥିଲେ ଭୋଜି କରିବାକୁ, ପରିବାର ସହ ଆଶା କରିଥିଲେ ମଜା ନେବେ, କିନ୍ତୁ ସେଠି ଆସିଲା ପରେ ବାଟେ ଯେତେବେଳେ ଆସୁଛନ୍ତି, NH ହେଉ ବାକି ରାସ୍ତା ହେଉ, କୁହୁଡ଼ିରେ କିଛି ଦେଖାଗଲାନି। ସେମାନେ ଜାଣିନାହାନ୍ତି ଯେ ଏପଟରେ ଏତେ ଥଣ୍ଡା। ତଥାପି ପରିବାର ସହ ଆସିଛନ୍ତି, ଖାତିର କରୁନାହାନ୍ତି କୁହୁଡ଼ି ଆଉ ଥଣ୍ଡାକୁ, ଏନ୍ଜୟ କରିବାକୁ ଆସିଛନ୍ତି। ଆମେ ସେଇ ଜଳପ୍ରପାତ ନିକଟରେ ଅଛୁ। କ'ଣ କହିବେ, ଆପଣ ତ ଆସିଥିଲେ, କେମିତି କ'ଣ ଆସିଲାକୁ ସମ୍ମୁଖୀନ ହେଲେ?
ଆମେ ସାଲେପୁର, କଟକ ସାଲେପୁରରୁ ଆସିଛୁ। ଆମେ ବାଟରେ ବହୁତ ବଣେଇ ଆସିଛୁ ଏଠି ଏନ୍ଜୟ କରିବୁ ବୋଲି। ବାଟରେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ କି କ'ଣ, ବହୁତ ଜୋର କୁହୁଡ଼ି ଥିଲା ଆଉ ଗାଡ଼ି ଆସୁଛି, ଆଗରୁ ଗାଡ଼ି ଆସିବାଟା ଦେଖାଯାଉନଥିଲା। ତଥାପି ବି ଆମେ ଜଗନ୍ନାଥଙ୍କ ଉପରେ ଭରସା ରଖିକିରି ଆଗେଇଲୁ। ବାଟରେ ଆମର ଡ୍ରାଇଭର ଭାଇ ବାଟରେ ଗାଡ଼ି ରଖିଲେ, ଆମେ ଚା ପିଇଲୁ। ଲୋକ ଠାଏ ଠାଏ ନିଆଁ ଜାଳିକିରି ବସିଛନ୍ତି ଦେଖିଲୁ। ଆଉ ଶୁଣିଥିଲୁ ଯେ ହଁ, କୁହୁଡ଼ିରେ କିଛି ଦେଖାଯାଉନଥିଲା, ମାନେ ଆଗଟା ହଁ ବହୁତ ଜୋର ଥଣ୍ଡା। ଆମେ ଶୁଣିଥିଲୁ କିଛି କଟକରେ ଆମର ଥଣ୍ଡା ପଡ଼ୁଛି, କିନ୍ତୁ ଆମେ ଶୁଣିଥିଲୁ ପଶ୍ଚିମ ଓଡ଼ିଶା ଥରଉଛି, ପ୍ରକୃତ ବି ଥରଉଛି। କିନ୍ତୁ ଆମେ ଏଠି ଆସି ପହଞ୍ଚିଲା, ମାନେ ପହଞ୍ଚିବା ପରେ ଆମେ ଜାଣିପାରୁନୁ ଯେ ଏଠି ଏମିତି ଶୀତ ହେଉଛି ବୋଲି। ଶୀତ ହେଲେ ବି ଆମେ ଯେଉଁ ପରିବାରଙ୍କ ସହିତ ଆସିଛୁ, ଆମେ ଏତେ ଖୁସି ଲାଗୁଛି, ଏ ଇଏ ଆମେ ଥଣ୍ଡାକୁ ଭୁଲି ଯାଇଛୁ, ଏଠି ଆସି ଫୁଲ୍ ଏନ୍ଜୟ କରିବୁ।
ଆପଣ ଦେଖୁଥିଲେ, ସେ କହିବା କଥା ସବୁ ଭୁଲିଗଲୁ, ବାଟେ ଯେତେ ସମୟ ଡରି ଡରି ଆଇଥିଲୁ, କିନ୍ତୁ ପରିବାର ସହିତ ଯେତେବେଳେ ଏଥର ଖଣ୍ଡାଧାରେ ପହଞ୍ଚିଗଲୁ, ଶୀତ ଯେଉଁ ହେଉଛି, ସେ ଜାଡ଼ ହେଉଛି, ଭୁଲିଗଲୁ। ଆମ ସାଙ୍ଗରେ ଅଛନ୍ତି। ଆପଣ ଆସିଲା ବେଳକୁ କେମିତି କ'ଣ ହଇରାଣ ହେଲେ, ଗାଡ଼ି ଚଲେଇଲା?
ଆସିଲା ବେଳକୁ ଗାଡ଼ି ସନ୍ଧ୍ୟାବେଳୁ ତ କୁହୁରି, ଆପଣ ଜାଣିଛନ୍ତି, କୁହୁରି ମାଡ଼ି ଆସୁଛି। ଆଉ ଠାକୁରଙ୍କୁ ଡାକି ମୋବାଇଲ ଟ୍ରାକ୍ ପ୍ଲସ୍ ଯେଉଁ ରୋଡ଼ରେ ହ୍ୱାଇଟ୍ ଗାର ଅଛି, ତାକୁ ଦେଖିକି ଗାଡ଼ି ଚଲେଇଲୁ, କାରଣ ଗାଡ଼ି ଚାରି ହାତ ଭିତରେ ତ ଆଉ ଗାଡ଼ି ଦେଖାଉନି, ଆଗକୁ ଦେଖାଉନି। ଠାକୁରଙ୍କୁ ଡାକି ଆସିବା କଥା ଆଜ୍ଞା।
କ'ଣ କହିବେ ମ୍ୟାଡ଼ାମ୍, ଆପଣ ଏନ୍ଜୟ କରିବାକୁ ଆସିଛନ୍ତି, ବାଟେଟା ଆପଣଙ୍କର ସେପଟେ ଶୀତ କୁହୁଡ଼ି ନଥିଲା, ଏପଟେ କେମିତି କୁହୁଡ଼ି ଅଛି ଆଉ ଦେଖିକି ଡର ଡର ଲାଗିଲା କି ନାହିଁ?
ଏବେ ଡର ତ ଲାଗିଲା, ବହୁତ କୁହୁଡ଼ି ବି ହେଇଥିଲା, କିନ୍ତୁ ଡ୍ରାଇଭର ଯେହେତୁ ବହୁତ ଭଲ ଅଛନ୍ତି, ସେ ବହୁତ ସପୋର୍ଟ କରିକି ଆମକୁ ଏତେ ବାଟ ନେଇକି ଆସିଛନ୍ତି। ଆଉ କୁହୁଡ଼ି ବାଟରେ ରଖିକି ଚାହା ଫାହା ପିଇଲୁ, ତାପରେ କେତେ ନିଆଁ ସେକି ହେଇକି ଆମେ ସବୁ ଇଏ ହେଇକି ଆସିଲୁ।
ଭୁଲିଗଲେ ସେ ଯୋଉ ରାତିରେ ଡର ଡରିକି ଆସୁଥିଲେ, ଏଠି
ଡର କିନ୍ତୁ ଆସିଲା ବେଳେ ବହୁତ ମାଡ଼ିଛି। ଆମେ ଯାହା ହେଲେ ଠାକୁରଙ୍କୁ ଡାକି ଡାକି, ଆଉ ଆମ ଡ୍ରାଇଭର ବି ବହୁତ ସପୋର୍ଟ
କରିଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆପଣ କେମିତି?
ନମସ୍କାର, ଆମେ ସାଲେପୁର ବ୍ଲକରୁ ଆସିଛୁ, କଟକ ଡିଷ୍ଟ୍ରିକ୍ଟରୁ। ଏଠିକି ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ। ଆଉ ଆମେ ତ ଶୁଣିଥିଲୁ ଯେ ବହୁତ ଭଲ ଜାଗା, ଦେଖିବା ବହୁତ ଅଛି ଇଏ, କିନ୍ତୁ କୁହୁଡ଼ି ପ୍ରବଳ ଥିବାରୁ ଆମେ ତାକୁ ବହୁତ ଷ୍ଟ୍ରଗଲ୍ କରିକି ଆସିଛୁ। ବାଟରେ ରହି ରହିକି ଆସିଛୁ। ବହୁତ କମ୍ ଏଥିରେ ବି ଦେଖା ହେଉଥାଏ ରାସ୍ତା। ଆଉ ଏଠିକି ଆସିକି ସେ କେମିତି ଆସିଲୁ ବି ସେଗୁଡ଼ା ଭୁଲିଗଲୁ।
ଏଠି ଆସିଲେ ଭୁଲିଗଲେ?
ବହୁତ ଭଲ ଜାଗା। ଥଣ୍ଡା ପ୍ରବଳ ଅଛି, ପ୍ରବଳ ଥଣ୍ଡା ଅଛି ଏବେ ତ। ହଁ।
କ'ଣ କହିବେ ଆପଣ, ଆସିଲେ ତ ଏତେ ଦୂର ଡରି ଡରି ଆସିଲେ କି କେମିତି କ'ଣ କଲେ?
ଆମେ ତ ସାଲେପୁର ଆସିଛୁ ଆଉ ଖଣ୍ଡାଧାରରେ ଆସିକି ପହଞ୍ଚିଲୁଣୁ। ଆଉ ବାଟରେ ଯେଉଁ ଭୟଙ୍କର ଶୀତ, କୁହୁଡ଼ି ଜମା ଦେଖା ହେଉନି। ସେ କୁହୁଡ଼ି ଯାହା ହଉ ପୁଳେ ପୁଳେ ନିଆଁ ଜାଳିକି ବସିଛନ୍ତି। ଆମେ ତାଙ୍କ ପାଖରେ ଟିକେ ଠିଆ ହେଲୁ ଆଉ ଟିକେ ମଜା ନେଲୁ। ତା ଖାଇକିରି ଗାଡ଼ିରେ ଆସିକି ଖଣ୍ଡାଧାରରେ ଏଇ ତ ଶୀତ ଆମେ ଭୁଲିଗଲୁ ଆଜ୍ଞା।
ପହଞ୍ଚି ଆପଣଙ୍କର ଆପଣ ଦେଖୁଥିଲେ, ସେ କହିବା କଥା ବାଟରେ ତ ଡରି ଡରି ଆସିଲୁ, କୁହୁଡ଼ି ଆଉ ଶୀତ, ଆଉ ସେପଟେ ତ ଶୀତ ନାହିଁ, ଏପଟେ ଶୀତ ଦେଖି ପହଞ୍ଚି ପାରିବୁ, ଯେଉଁ ଏନ୍ଜୟ କରୁଥିଲୁ, ଭୋଜି ଭାତ କରିବୁ ସେ ଚିନ୍ତା କରୁଥିଲେ, କିନ୍ତୁ ଆସି ଯେତେବେଳେ ପରିବାର ଓହ୍ଲେଇଲେ, ଖଣ୍ଡାଧାର ସୌନ୍ଦର୍ଯ୍ୟ ଦେଖି ସବୁ ଭୁଲିଗଲେ ଆଉ ଯେଉଁ ମଜା ନେବା କଥା ନେଲେ, ଆଉ ପରିବାର ସହ ଆସିଛନ୍ତି ଖଣ୍ଡାଧାର ଜଳପ୍ରପାତକୁ। ବଣାଇରୁ ରଞ୍ଜିତ ଚୌଧୁରୀ, OTV।